ପୁଣି ଆଉ ଗୋଟେ ମନ୍ଦିର ଆସିଲୁ, ଯେଉଁଟାକି ବାବା ଗୋରେଖନାଥ ମନ୍ଦିର। ଆଉ ସେଠି ବି ଆସିକି ଆହୁରି ଭଲ ଲାଗିଲା। ତ ଯେହେତୁ ଆମେ ଜଗତସିଂହପୁର ଆସିଥିଲୁ, ତ ଶାରଳା ଆଉ ଗୋରେଖନାଥ କେମିତି ଭୁଲିଯିବୁ? ତ ମୁଁ 20 ବର୍ଷ ତଳେ ଆସିଥିଲି, ବହୁତ ଛୋଟଟା ହେଇଥିଲି। ଆଉ ଆସିଥିଲି, ମୋ ଭାଇଙ୍କର ବାହାଘର ହେଉଥିଲା, ବଡ଼ ବାପା ଭାଇଙ୍କର ବାହାଘର ଏଇଠି ହେଉଥିଲା, ତ ସେତିକିବେଳେ ଆସିଥିଲି। ଆଉ ଏଠିକି ଯାଇଥିଲି, ସେତିକି ତ ତାପଠୁ ଆଉ ଆସିନି। ତ ଆଜି ବାବାଙ୍କର ଡୋରି ଲାଗିଲା ତ ଆସିଲି।
ଏଇଠିକି ଆସ।
ହଁ, ଏବେ ଚାଲନ୍ତୁ ଦେଖନ୍ତୁ ମନ୍ଦିରକୁ।
ଯାଉନ ବୁଲିକି।
ଜୟ ବାବା ଗୋରେଖନାଥ।
ବାବାଙ୍କ ପାଖରେ। ସେତେ ଭିଡ଼ିଓ ଅନ୍ ହେଇନଥିଲା କି?
କେଜାଣି, ନାଇଁ, ହେଇନଥିଲା ବୋଧେ।
ଏମିତି ହେଲେ ହବ।
ହୁଁ, ଏବେ ଅନ୍ ହେଇଛି। ଗୋରେଖନାଥ ମନ୍ଦିର। ବାବାଙ୍କୁ ଟିକେ ଭିଡ଼ିଓ କରୁଛି।
କାନ୍ତି ଜଗନ୍ନାଥ ଦେଖିଲୁ? ହେଇ ଜଗନ୍ନାଥ, ହେଇଲୋ ଜଗନ୍ନାଥ, ଜଗନ୍ନାଥ, ଏଇ ଜଗନ୍ନାଥ, ଜଗନ୍ନାଥ କାହାନ୍ତି ଦେଖିଲୁ? କଣ ଥୁତୁ କରିଦେଲୁ? ଏଇ ମୋ ଠାକୁର ଜାଗା ଥୁତୁ କରୁଛୁ। ଚାଲ ଚାଲ, ଦର୍ଶନ ସରିଗଲା, ଚାଲ ଆମେ ଘରକୁ ଯିବା ଆଜ୍ଞା। ପ୍ରିନ୍ସ ଖାଲି ଦୁଷ୍ଟାମି ହେଉଛି। ପ୍ରିନ୍ସ, ପ୍ରିନ୍ସ କ'ଣ ନେବ? ଚାଲ, ପ୍ରିନ୍ସର ଗୋଟେ ବଡ଼ ବଲ୍ ଆମେ ନେବା, ରାସ୍ତାରେ ରହିବା ସେ ଦୁଇଟା। ପ୍ରିନ୍ସ ବଡ଼ ବଲ୍ ନେବ। ତା ମାମା ଆଣିଥିଲେ, ମା ଆଣିଥିଲା ବଲ୍, ସେ କହୁଛି ପୁଣି ବଲ୍ ନେବ। ପ୍ରିନ୍ସ ଗୋଟେ ବଢ଼ିଆ ବଲ୍ ନେବା ହେଲା। ବାର୍ବି ବି ଆଉଛି, ଖାଲି ରାଗି ଯାଉଛି ପ୍ରିନ୍ସ। ରୁହ, ସେ ବଲ୍ର ମେଞ୍ଚେ ଅଛି।
ହଁ ସାର୍, ମୁଁ ଏପଟ ଭିତରେ ଅଛି।